ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧିନସ୍ଥ ଜଳେଶ୍ୱରପୁର ଗାଁରେ ଥିବା 595 ନମ୍ବର ପ୍ଲଟକୁ ନେଇ ବିବାଦ ଏବେ ବଢ଼ିବାରେ ଲାଗିଛି। ଏହି ପ୍ଲଟରୁ ଜବରଦଖଲ ଉଚ୍ଛେଦ ପାଇଁ ରମାକାନ୍ତ ଭଳ ନାମକ ବ୍ୟକ୍ତି ହାଇକୋର୍ଟର ଦ୍ୱାରସ୍ଥ ହୋଇ ମାପଚୁପ ପାଇଁ ଅର୍ଡର ଆଣିଛନ୍ତି। ଅନ୍ୟପଟେ ଏହି ପ୍ଲଟ ଉପରେ ଏକ ରାସ୍ତା ବିଲକୁ ଯାଇଛି, ଯାହାକି ଉକ୍ତ ରାସ୍ତାର 13 କଡ଼ି ରମାକାନ୍ତ ଭଳ ନିଜର ନାଁରେ ଅଛି ବୋଲି ଦାବି କରୁଥିବା ବେଳେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ସରକାରୀ ରାସ୍ତା ବୋଲି ଗାଁର କିଛି ଲୋକ ଦାବି କରିବା ସହ ଏନେଇ ଏକ ଅଭିଯୋଗ ପତ୍ର ଚାନ୍ଦବାଲି ତହସିଲଦାରଙ୍କୁ ଦେଇଛନ୍ତି, ଯାହାପାଇଁ ରମାକାନ୍ତ ଭଳଙ୍କ ସହ ଗାଁର କିଛି ଲୋକଙ୍କ ମଧ୍ୟରେ ବିବାଦ ମଧ୍ୟ ବଢ଼ି ଚାଲିଛି। ତେବେ ଏହି ରାସ୍ତା ଉପରେ ରମାକାନ୍ତ ଭଳ କାଠ ଗଡ଼ ପକାଇ ରାସ୍ତା ଅବରୋଧ କରିଥିବା ମଧ୍ୟ ଗାଁ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଅତିରିକ୍ତ ତହସିଲଦାର ପ୍ରଶାନ୍ତ ମହାରଣା ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ସମୟରେ ତହସିଲଦାରଙ୍କ ସହ ରମାକାନ୍ତ ଭଳଙ୍କର ବଚସା ହୋଇଥିଲା। ତେବେ 595 ନମ୍ବର ପ୍ଲଟକୁ ମାପଚୁପ କରି ଜବରଦଖଲ ମୁକ୍ତ କରିବାକୁ ରମାକାନ୍ତ ଭଳ ଦାବି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।